ସ୍ଥଗିତ ରହିଲା 2022 ନିଟ୍ ପିଜି ପରୀକ୍ଷା। 6ରୁ 8 ସପ୍ତାହ ସ୍ଥଗିତ ରଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମାର୍ଚ୍ଚ 12ରେ ହୋଇଥାନ୍ତା ପରୀକ୍ଷା। ଆଜି ପୁଣି ଖୋଳା ହେବ ପୁରୀ ସ୍ଥିତ ଏମାର ମଠ। ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଖୋଳାଯିବ ଚିହ୍ନଟ ସ୍ଥାନ। ଗତ ସେପ୍ଟେମ୍ବର 16ରେ ମେଟାଲ ଡିଟେକ୍ଟର ଦ୍ୱାରା ତିନୋଟି ସ୍ଥାନକୁ ଚିହ୍ନଟ କରିଥିଲେ ବିଶେଷଜ୍ଞ ଦଳ। ବଲାଙ୍ଗୀରରେ ୱାଗନ ଫ୍ୟାକ୍ଟ୍ରିକୁ ନେଇ ମୁହାଁମୁହିଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜବାବ ଦେଲେ ନରସିଂହ ମିଶ୍ର। କହିଲେ, କଣ୍ଟାବାଞ୍ଜିରେ ଦିଆଯାଇଥିବା 70 ଏକର ଜମିକୁ କାହିଁକି କରୁଛନ୍ତି ଅଣଦେଖା? ଜାମିନ ପାଇଁ ହାଇକୋର୍ଟରେ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସରକାରୀ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ ଘଟଣାରେ ଆଗୁଆ ଜାମିନ ଲୋଡ଼ିଲେ ବିଶେଶ୍ୱର ଟୁଡୁ। ସେପଟେ ଦଳୀୟ କର୍ମୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ମାମଲାରେ ଜୁଏଲକୁ ମିଳିଲା ଆଗୁଆ ଜାମିନ। ସୋମବାରଠୁ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ପ୍ରଥମେ ଆରମ୍ଭ ହେବ ହାଇସ୍କୁଲ ଓ କଲେଜ ପାଠପଢ଼ା। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ସ୍କୁଲ ଖୋଲିବା ପ୍ରସ୍ତୁତି। କୋଭିଡ କଟକଣା ଭିତରେ ହେବ ଅଫଲାଇନ୍ କ୍ଲାସ୍। ନିଆରା ଢଙ୍ଗରେ ପଞ୍ଚାୟତ ପ୍ରଚାର। ପଦ୍ମପୁର ପଲାସାପାଲି ସରପଞ୍ଚ ପ୍ରାର୍ଥୀ ନିଶୁଣି ଧରି ବାଇକ୍ରେ କରୁଛନ୍ତି ଷ୍ଟଣ୍ଟ। ସେପଟେ ନବରଙ୍ଗପୁରରେ ନିଜ ସପକ୍ଷରେ ଭୋଟ ନେବାକୁ ନାଚି ନାଚି ପ୍ରଚାର କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଆଗରେ ଗୁହାରି। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କ କାର ସମ୍ମୁଖରେ ଶୋଇ ବୃଦ୍ଧାଙ୍କ ନିବେଦନ। ଜିଲ୍ଲାପାଳ ଶୁଣିଲେ ଦୁଃଖ। ଏବଂ ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇଦେଲା ଅବୁ ଇବ୍ରାହିମ୍। ହ୍ୱାଇଟ୍ ହାଉସ୍ରେ ବସି ସେନାର ଲାଇଭ୍ ଅପରେସନ ଦେଖିଲେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି।